କାରଣ ସାର୍ ମାନେ, ମ୍ୟାଡ଼ାମ ମାନେ ଯାହା କହିଲେ ଆପଣଙ୍କୁ ସବୁ ଉପଦେଶ ଦେଲା ଭଳିଆ ଲାଗିଥିବ। ରାସ୍ତାର ବାମ ପଟେ ଚାଲ, ପହଁରି ଶିଖିବା ଭଲ, ଭେଣ୍ଡି ଗୋଟିଏ ଭଲ ପରିବା। ମୁଁ କିନ୍ତୁ କ'ଣ କି ଲୁହା ଦେଖିକି ପାଣି ଦିଏ। ମୁଁ ଜାଣିଛି ଆପଣମାନେ ବର୍ତ୍ତମାନ କେଉଁ ମାପରେ। 2015 ପରେ ଆପଣ ତ ଟିକେ ସିନିୟର ହେଇଗଲେଣି। 2015 ପରେ ଯେଉଁ ପିଲା ଗୁଡ଼ା ଜନ୍ମ ହେଉଛନ୍ତି, ସେଗୁଡ଼ା ବର୍ତ୍ତମାନ ମୁଁ ଯାହା ଜାଣିଛି ସେଗୁଡ଼ା ପିଲା ନୁହନ୍ତି। କାରଣ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଥିବେ, ମିସ୍ କଲ, ଡାଇରେକ୍ଟ କଲ, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଆପଣମାନେ ଟିକେ ଗୁରୁଜନ ଯେଉଁମାନେ ଅଛନ୍ତି ଘରେ, ନାନୀ, ଦିଦି, ଏଇ ଇନଷ୍ଟାଗ୍ରାମ ଟିକେ ଗିଲି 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 ଏତିକି। ବାପା ମା ଅଧିକାଂଶ ଘରେ ତମକୁ କହୁଥିବେ, ମା ଦେଖିଲେ କ'ଣ ରିଙ୍ଗଟୋନ୍ ଚେଞ୍ଜ ହେଇଯାଇଛି, ସାଙ୍ଗେ ସାଙ୍ଗେ ଭାବୁଛେ ନା ନାହିଁ? ତେଣୁ ଆପଣମାନେ ଆମଠାରୁ ବେଶୀ କଥା ଜାଣିଛନ୍ତି। ଯଦି ଆମେ ଆପଣମାନଙ୍କ ସହିତ ବାଲାନ୍ସ ନ କରିପାରିବୁ, ଡାଇନୋସର ପଳେଇଲେଣି, ଆମେ ବି ପଳେଇବୁ। ତେଣୁ ମୋତେ ସବୁବେଳେ ଲାଗେ ଆପଣମାନଙ୍କ ସହିତ ମିଶିକି ଚଳିବା ଭଲ। କାରଣ ମୁଁ ଦେଖିଥିଲି ପ୍ରଥମେ 21 ବର୍ଷରେ କମ୍ପ୍ୟୁଟର। ମୋ ଭାଇଙ୍କର ଏବେ ଗୋଟେ ପୁଅ ହେଲା, ସିଏ 21 ନା ଦେଖିଲେ କମ୍ପ୍ୟୁଟର। ତେଣୁ ମୁଁ ଯାହା 21 ବର୍ଷରେ ଜାଣୁଥିଲି, ଆପଣ ଏବେ ମା ପେଟରୁ ଶିଖିକି ଆଉଛନ୍ତି ବୋଲି ଜାଣନ୍ତୁ। ତେଣୁ ଆପଣମାନଙ୍କ ସହିତ ବେଶୀ ବାଲିବାଜି କଥା ନାହିଁ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଏଇ 6-7 ବର୍ଷ ତଳେ ଗୋଟେ ନୂଆ ସାର୍ ସବୁ ସ୍କୁଲ ଗୁଡ଼ାରେ ପୋଷ୍ଟିଂ ହେଲେ, ତାଙ୍କୁ ଶିକ୍ଷା ସହାୟକ କୁହାଗଲା, SS, ଜାଣିଥିବେ ସମସ୍ତେ। ତାପରେ ସିଏ ଯେତେବେଳେ ଟୋକା ସାର୍ ମାନେ ସ୍କୁଲକୁ ଆସିଲେ, ଦେଖିଲେ ବୁଢ଼ା ସାର୍ ମାନେ ସବୁ ପିଟୁଛନ୍ତି। ଆଉ ଲେଖ, ପଢ, ଯା ପରୀକ୍ଷା ଦେ, ପାସ୍ ଫେଲ୍। ଇଏ ଟୋକା ସାର୍ କହିଲେ, ତମେ ପିଟୁଛ କ'ଣ, ପିଲାମାନଙ୍କୁ ବାଡ଼ଉଛ କ'ଣ? ତ ବୁଢ଼ା ସାର୍ ମାନେ କହିଲେ, କିରେ, ଛାଟ ନ ଖାଇଲେ ପୁରା ଚାଟ ବାହାରିବେନି। ଆମେ ମାଡ଼ ଖାଇଥିଲୁ ବୋଲି ଆଜି ବୟସ ବୟସ ହେଇଛୁ, ମାଷ୍ଟର ହେଇଛୁ, ଆଉ ତମେ କହୁଛ ପିଲାଙ୍କୁ ବାଡ଼େଇବନି। ନା, ସେଠି କ'ଣ ଲେଖା ହେଇଛି ଦେଖ, ଦଣ୍ଡମୁକ୍ତ ଅଞ୍ଚଳ। ଏଣିକି ମାଷ୍ଟର ଛୁଆକୁ ପିଟିବ, ଛୁଆ ହାତ ଉଠେଇଦେଲେ ବି ପ୍ରୋବ୍ଲେମ ନାହିଁ। ଏବେ ତ ମୁଁ ଶୁଣୁଛି କ'ଣ ଗୋଟେ ନୂଆ ସାର୍, ଅଶୋକ ଭାଇ ହେରିକା ଜାଣିଥିବେ, ଗୋଟେ ନୂଆ ନିୟମ କ'ଣ ହଉଛି, କାଳେ ଷ୍ଟୁଡେଣ୍ଟ ମାନେ ସାର୍ଙ୍କର CCR ଲେଖିବେ, ମାନେ ସାର୍ କେମିତି ପଢ଼ଉଛନ୍ତି ଷ୍ଟୁଡେଣ୍ଟ ରିପୋର୍ଟ ଦେବେ। କ'ଣ ହବ କହିଲ? ତାପରେ ସାର୍ ଧରାଯାଉ ମାର୍କେଟରେ ଯାଇକି ଟମାଟୋ କିଣୁଛନ୍ତି, ଏଇ ଦେଲୁ ଟମାଟୋ କେତେ ଅଛି, ବାଇଗଣ ଦେଇଦେବୁ ଅଧିକିଲେ ଭଲ ଅଛି କି? ସେଇଭଳିଆ ପିଲା ଥିବେ। କ'ଣ ସାର୍ କ'ଣ ବୁଲୁଛ, କାଲି କ୍ଲାସ୍ ନାହିଁ କି, ଲେଖିଦେବି? ସାଙ୍ଗେ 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 ସାର୍ କହିଲେ, ନା ନା ନା, ସେ ବାଇଗଣ ଦେନି, ଖାଲି ଟମାଟୋ ଥାଉ, ମୁଁ ଆସୁଛି ଯାଉଛି। ଏଇ ପରିସ୍ଥିତି ହେଇଯିବ। ତେଣୁ ଏବେକାର ଯେଉଁ ସମୟ, ଏବେକାର ଯେଉଁ ପରିସ୍ଥିତି, ସେଇ ଉପରେ ପଦୁଟିଏ କଥା ମୁଁ କହିବି ଯେ ଏଇ ଯେଉଁ ଶିକ୍ଷା ସହାୟକ ସାର୍ ମାନେ ଗଲେ, ସେଇ ସାର୍ଙ୍କୁ କହିଲେ, ସାର୍ ମାଡ଼ପିଟ ନାହିଁ, ଖେଳରେ ଖେଳରେ ପିଲାଙ୍କୁ ପାଠ ପଢ଼ାନ୍ତୁ। ବୁଢ଼ା ସାର୍ ମାନେ କହିଲେ, ଏ ପାଠ ପୁଣି ଖେଳରେ ଖେଳରେ କେମିତି? ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ ଚତୁର୍ଥ ଶ୍ରେଣୀରେ ଇଂରାଜୀ ଅକ୍ଷର ଶିଖାଯାଏ। ଆପଣ ଯଦି ଅଲଗା ସ୍କୁଲରେ ପଢ଼ିଥିବେ, ମା ପେଟରୁ ଶିଖିଥିବେ, କାରଣ ଆପଣ ବାପା ମାମା ପଛରେ କହିଥିବେ, ଆଗେ ଏଇଟା ନୋଜ୍,